ସୁପ୍ରଭାତ ପିଲାମାନେ। ଆମେ ସଂସ୍କୃତର ଷଷ୍ଠ ପାଠ ଯେଉଁ ଶ୍ରୀ ଗୁରୁଜୀ ବିଷୟ ପଢ଼ି ସାରିଛନ୍ତି, ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିସାରିଛନ୍ତି, ତା'ର କ୍ଲିଷ୍ଟ ଶବ୍ଦ ମଧ୍ୟ ଲେଖିସାରିଛନ୍ତି। ଏହାକୁ ପୁନର୍ବାର ଆମେ ରିଭିଜନ୍ ଆକାରରେ ଦେଖିବା। ଆଉ ତା ବିଷୟରେ ତୁମେ ଜାଣିଛ ବିଷୟ ସମ୍ବନ୍ଧରେ। ବର୍ତ୍ତମାନ ଯେଉଁ ପ୍ରଶ୍ନ ରହିଛି ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଶ୍ନ ରହିଛି, ସଂସ୍କୃତ ଭାଷାରେ ଉତ୍ତରଂ କୁରୁ। କା ତିଥି ବିଜୟ ଏକାଦଶୀ ନାମ୍ନା ପ୍ରସିଦ୍ଧା? ଖ ଗୋଲୱାଲକରସ୍ୟ ଜନ୍ମ କୁତ୍ର ଅଭବତ୍? କ ଗୋଲୱାଲକରସ୍ୟ ମାତା କଶ୍ଚ ପିତା? ଘ ମାଧବସ୍ୟ ଧ୍ୟେୟବାକ୍ୟଂ କିମ୍ ଆସୀତ୍? କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ମାଧବସ୍ୟ ସ୍ୱଧାନାମ କିମ୍ ଆସୀତ୍? ଶୂନ୍ୟସ୍ଥାନ ପୂରୟତ। କ ଡ୍ୟାସ୍ କର ଅଛି ଡ୍ୟାସ୍ ବଂଶୀବାଦକ ଆସୀତ୍। ଖ ଶ୍ରୀ ଗୁରୁଜୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘସ୍ୟ ଡ୍ୟାସ୍ ଅଭବତ୍। କ୍ୱେଶ୍ଚନ୍ ନମ୍ବର ଗରେ ଅଛି, ସଂଘ ସଂସ୍ଥାପକ ଡ୍ୟାସ୍ ଅବ୍ଦେ ଦିବଙ୍ଗତଃ। ପିଲାମାନେ, ଯେଉଁ ଉତ୍ତର ଗୁଡ଼ିକ ଅଛି ତାକୁ ମୁଁ କହିଦେଉଛି। କର ଅଛି, କ ତିଥି ବିଜୟ ଏକାଦଶୀ ନାମ୍ନା ପ୍ରସିଦ୍ଧା, ମାଘ କୃଷ୍ଣ ଏକାଦଶୀ ତିଥି ବିଜୟ ଏକାଦଶୀ ନାମ୍ନା ପ୍ରସିଦ୍ଧା। ଖ ଗୋଲୱାଲକରସ୍ୟ ଜନ୍ମ କୁତ୍ର ଅଭବତ୍? ଗୋଲୱାଲକରସ୍ୟ ଜନ୍ମ ନାଗପୁର ନଗରେ ଅଭବତ୍। ଗ କା ଗୋଲୱାଲକରସ୍ୟ ମାତା କଶ୍ଚ ପିତା? ଗୋଲୱାଲକରସ୍ୟ ମାତୁ ନାମ ଲକ୍ଷ୍ମୀବାଇ, ପିତୁ ନାମ ସଦାଶିବ ଗୋଲୱାଲକର। ଘ ମାଧବସ୍ୟ ଧ୍ୟେୟବାକ୍ୟଂ କିମ୍ ଆସୀତ୍? ମାଧବସ୍ୟ ଧ୍ୟେୟବାକ୍ୟଂ ରାଷ୍ଟ୍ରାୟ ସ୍ୱାହା ଇଦଂ ରାଷ୍ଟ୍ରାୟ ଇଦଂ ନ ମମ ଇତି। କ୍ୱେଶ୍ଚନ୍ ନମ୍ବର ଉ ମାଧବସ୍ୟ ଶ୍ରଦ୍ଧା ନାମ କିମ୍ ଆସୀତ୍? ମାଧବସ୍ୟ ଶ୍ରଦ୍ଧା ନାମ ମଧୁ ଆସୀତ୍। ଆସିଲା ଶୂନ୍ୟସ୍ଥାନ ପୂରୟତ। ଡ୍ୟାସ୍ ବଂଶୀ ବାଦକଶ୍ଚ ଆସୀତ୍। ବଂଶୀ ବାଦକଶ୍ଚ ଆସୀତ୍। ଖ ଶ୍ରୀ ଗୁରୁଜୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘସ୍ୟ ଦ୍ୱିତୀୟ ସରସଂଘଚାଳକ ଅଭବତ୍। ଗ ସଂଘ ସଂସ୍ଥାପକ ଡ୍ୟାସ୍ ଅବ୍ଦେ ଦିବଙ୍ଗତଃ। ସଂଘ ସଂସ୍ଥାପକ 1940ତମ ଅବ୍ଦେ ଦିବଙ୍ଗତଃ। ପିଲାମାନେ, ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଦେଲି। ତୁମେ ଖାତାରେ ଅର୍ଥ ତାକୁ ଲେଖିବ, ଆଗରୁ କରିସାରିଛ, ତେଣୁ କିଛି ଅସୁବିଧା ହେବ ନାହିଁ। ବିଷୟବସ୍ତୁ ଧାରଣା ଅଛି। ଆଉ ମୋ ଫୋନ୍ ନମ୍ବର ମଧ୍ୟ ଜଣାଅଛି, 9938830014। ତାକୁ ତୁମେ ଏଇ ନମ୍ବରରେ ପଠାଇବ ଆଉ ଠିକ୍ ଠିକ୍ ଲେଖିବ। ରହୁଛି, ଧନ୍ୟବାଦ।